ଗତ ସେପ୍ଟେମ୍ବର 12-13 ତାରିଖର ଲଗାଣ ବର୍ଷାରେ ନର୍ଲା ବ୍ଲକ୍ ସରିଆଁ ପଞ୍ଚାୟତ ଟୋଲ ବାମଣୀ ଗାଁ ର ରୋହିତ ସୁନା ର ଘର ଭାଙ୍ଗିଗଲା। ଏହି ଖବର ପ୍ରସାରିତ ହେବା ପରେ ଏଓଏସ୍ସିଏଫ୍କେ ହସ୍ତକ୍ଷେପ କଲା ନର୍ଲା ତହସିଲଦାର ଦୁଇଟି ପଲିଥିନ ଦେଲେ। ଆଜି ଏଓଏସ୍ସିଏଫ୍ ନର୍ଲା ବ୍ଲକ୍ ସଭାପତି ରଘୁନାଥ ଦୀପକଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ସେହି ଗ୍ରାମକୁ ଯାଇ କିଛି ଆର୍ଥିକ ଓ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଦୁଃଖର କଥା, ଏତେ ଗରିବ ହୋଇ ମଧ୍ୟ ବିପିଏଲ୍ କାର୍ଡ ଖଣ୍ଡେ ମିଳିନାହିଁ, ଘର ନାହିଁ, ଜମି ଖଣ୍ଡି ମଧ୍ୟ ବି ନାହିଁ। ଟିମ୍ରେ ଥିଲେ ଲକ୍ଷ୍ମୀକାନ୍ତ ଚକତି ତାଣ୍ଡି, ଟଙ୍କଧର ଛତ୍ରିଆ, ପ୍ରଦୀପ ଛତ୍ରିଆ, ମନବୋଧ ମାଝୀ, ମୋହନ ଦୁର୍ଗା, ଲମ୍ବୁ ଦୁର୍ଗା, କ୍ଷେତ୍ର ଶବର।
ଆଜି ବର୍ଷା ଯୋଗୁଁ ରୋହିତ ସୁନା ମୋତେ ଡାକିଥିଲେ ଫୋନ୍ କରି କରି। ମୁଇଁ ହେଉଛେ ସରିଆଁ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ। ଭୋର ସକାଳୁ ମୋତେ ଫୋନ୍ କଲେ ସେ ଭାଇ ଆର୍ ମୋତେ ଡାକିଲେ ଯେ ଆମର ଘର ଭୁଷୁଡ଼ି ଯାଇଛେ, ତମେ ଟିକେ ଆସ ବୋଇଲାକେ। ଆସିକରି ଦେଖିଲି ଆଜି ପ୍ରକୃତରେ କଣ୍ଡିସନ ବହୁତ ଖରାପ ଅଛେ। ତ ସେ ଭାଇ କହିବା ଅନୁସାରେ 2 ବର୍ଷ ହେଲା ରାସନ କାର୍ଡ ଲାଗି ବି ସେ ଅନେକ ଲୋକକେ ଜଣେଇଛନ୍ ବୋଲିକରି କହୁଛନ୍, ତାପରେ ଘର ଲାଗି ବି ଅନେକ ଲୋକକେ ଜଣେଇଛନ୍ ବୋଲିକରି କହୁଛନ୍।
ଚାଉଳ ଗଲୁ ବି ନାଇଁ ମିଲବା କିଛି।
ତ ସେ ତାକର କଣ୍ଡିସନ କେ ଦେଖିଲା ବେଲକେ ମତେ ବି ଦୁଃଖ ଲାଗୁଛେ। ହେଲେ ଆମର ହାତେ ତ କିଛି ନାଇଁ ହେଇପାରେ, ଆମେ କାଁ ବୋଲିକରି ନେ କହିମୁ। ହେଲେ ଇ ଭଳିଆ ଲୋକକେ ଯଦି ସରକାରର ସୁବିଧା ଯଦି ନେଇ ମିଲବା ବୋଲେ କେନ୍ ଭଳିଆ ଲୋକକେ ମିଲବାର କଥା? ଘରର କଣ୍ଡିସନ ଦେଖିଲେ ମାନେ ଇ ଛୁଆ ପିଲାକେ ଧରିକରି ଯେନ୍ ଇ ପରିବାରଟା ଏନେ ରହୁଛନ୍, କେନ୍ ମୁହୂର୍ତ୍ତ ନେ ଯଦି ଭୁସଲି ଭୁସଲା ଯିବା ବୋଲେ ଚେପେଇ ହେଇ କରି ମରିଯିବେ। ତ ଇ କଣ୍ଡିସନ ନେ ବହୁତ ଦୁଃଖର କଥା ଅଛେ ଭାଇ। ଯଦି ତମକେ ରାସନ କାର୍ଡ ନାଇଁ ମିଲବା କି ଘର ନାଇଁ ମିଲବା, ମୁଇଁ ତ ନାଇଁ କହିପାରେ ଯେ ତମକେ ଘର କରେଇ ଦେମି, ରାସନ କାର୍ଡ କରେଇ ଦେମି ବୋଲିକରି, କିନ୍ତୁ ଯେନ୍ ଲୋକ ପାଇବାର ଯୋଗ୍ୟ ଅଛେ ସେ ଲୋକ ଯଦି ନାଇଁ ପାଉଛେ ବୋଲେ କେନ୍ ଭଳିଆ ଲୋକ ପାଇବାର କଥା? ମୁଇଁ ଆପଣଙ୍କର କଥାକେ ବିଲକୁଲ ଉପର ଲେବୁଲକେ ଜଣାମି। ଏବେ ଏକା ସମସ୍ତଙ୍କୁ ମୁଇଁ ଭିଡ଼ିଓ ମାଧ୍ୟମରେ କିମ୍ବା ଫୋନ୍ ମାଧ୍ୟମରେ ଜଣେଇ କରି କହି ଦଉଛେଁ। ସାର୍ ମାନେ ଆସିବେ, ଇନକ୍ୱାରି କରବେ। ଘର ଭିତରକେ ବି ପଶିକରି ମୁଇଁ ଦେଖିଲି ଯେନ୍ଟା ଯେ ଘର ଭିତରେ ବି ପାନି ଗଲୁଛେ, ସେ ଜାଗାନେ ଟପ୍ ମାନେ ଛିନା ହେଇଛେ। ଜରି ତ ଉପରେ ଦେଖିଲା ବେଳକେ ଜରିର କଣ୍ଡିସନ ଖରାପ ଅଛେ ଏକା, ଜରି ଫାଟି କରି ଭିତରେ ଏକା ବି ପାଣି ଗଲୁଛେ। ଶୁଆ ଗୁଟକେ ଧରିକରି କେନ୍ କଣ୍ଡିସନରେ ରହୁଛନ୍ ଆମେ ଅନୁଭବ କରିପାରୁଛୁଁ। ଗୋଟେ ଗରିବ ହିଁ ଗରିବ ଲୋକର କଥାକେ ବୁଝି ପାରସି, ଧନୀ ଲୋକମାନେ ଗରିବ ଲୋକର କଥା କେବେ ବି ବୁଝି ନାଇଁ ପାରନ୍। ଠିକ ଅଛେ ଭାଇ, ୱାର୍ଡ ମେମ୍ବରକେ ଜଣେଇଥିଲି ବୋଇଲ ୱାର୍ଡ ମେମ୍ବର ବି ଆସିକରି ପ୍ରେଜେଣ୍ଟ ଅଛନ୍। ସେ ଯାହା ବି ହଉ, ବର୍ଷା ହଉଥିଲା, ବର୍ଷା ମାଧ୍ୟମରେ ଆସିକରି ସେ ପ୍ରେଜେଣ୍ଟ ହେଲେ। ଏଇଟା ହଉଛେ ବହୁତ ମାନେ ଗର୍ବର କଥା। ଦୁଃଖର ସୁଖର ସାଥୀ ୱାର୍ଡ ମେମ୍ବର ଗୋଟେ କରାହେଇଛେ, ମାନେ ସେ ଗୋଟେ ସେ କିଛି କରିପାରନ୍ କି ନାଇଁ କରିପାରନ୍, କିନ୍ତୁ ଅସୁବିଧା ବେଲେ ଗୋଟେ ଲୋକ ଆସିକରି ଛିଡ଼ା ହେବାଟା ହଉଛେ ସବକର୍ନୁ ବଡ଼ ଜିନିଷ। ଆମେ ଜଣାମୁ ଉପର ଲେବୁଲକେ। ଦାଦା କହିବେ, ୱାର୍ଡ ମେମ୍ବର ଦାଦା ଦୁଇ ପଦ କହିବେ, କାଣା କହିବାର ଲାଗି ଚାହୁଁଛନ୍ ସେ।
ଦେଖ ଭାଇ, ରୋହିତ ଭାଇ।
ଉଛଲାରୁ ରାଜକିଶୋରଙ୍କ ରିପୋର୍ଟ, ଇକେଏନ୍ ନ୍ୟୁଜ୍।